ଆଜି ଡିସେମ୍ବର 18 CPI(ML) liberation ତରଫରୁ ଜଲତାର ପଞ୍ଚାୟତର ଲୁଙ୍ଗୁରୁତାଲଠାରେ ପୂର୍ବତନ ସାଧାରଣ ସମ୍ପାଦକ କମ୍ରେଡ ବିନୋଦ ମିଶ୍ରଙ୍କ 24ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯାଇଛି। ବିନୋଦ ମିଶ୍ର ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲା ମେରିଆ ଗାଁରେ 24 ମାର୍ଚ୍ଚ 1947ରେ ଜନ୍ମଗ୍ରହଣ କରିଥିଲେ। ଇଞ୍ଜିନିୟରିଂ ଚାକିରି ଲାଗି ଜର୍ମାନୀ ଯିବା ବନ୍ଦ କରି ଭାରତରେ ରହିଥିବା ନିଷ୍ପେଷିତ ଖଟିଖିଆ ଗରିବ ଲୋକମାନଙ୍କ ପାଇଁ କାମ କଲେ। ବିନୋଦ ମିଶ୍ରଙ୍କ ସ୍ୱପ୍ନ ଥିଲା ଯେ କ୍ଷମତା ବାସ୍ତବିକ ରୂପରେ ଜନଗଣଙ୍କ ହାତରେ ଠୁଳ ହେବା ଉଚିତ ଏବଂ ପ୍ରତ୍ୟେକ ନାଗରିକ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ରହିବା ଉଚିତ। ସେ ଚାହୁଁଥିଲେ ଯେ ଏକ ଏପରି ଭାରତ ହେଉ ଯେଉଁଥିରେ ଏକତାର ଆଧାର ବିବିଧତାର ସମ୍ମାନରେ ହେବ, ଯେଉଁଠାରେ ଭିନ୍ନ ମତର ଅର୍ଥ ଘୃଣା ଉଦ୍ରେକକାରୀ ତଥା ଜନଗଣନାଙ୍କୁ ଭାଗ ଭାଗ କରିବାକୁ ବ୍ୟବହୃତ ହେଉନଥିବ, ଯେଉଁଠାରେ ଗଣତନ୍ତ୍ରର ଶକ୍ତି ଅସହମତିର ସମ୍ମାନ ତଥା ନିଜ ନିଜ ଭିତରେ ଆଲୋଚନା ମାଧ୍ୟମରେ ହେଉଥିବ। ସେ ଏପରି ଭାରତର ସ୍ୱପ୍ନ ଦେଖୁଥିଲେ ଯେଉଁଠାରେ ଧର୍ମ ଏବଂ ରାଜନୀତି ମଧ୍ୟରେ ମୋଟେ କୌଣସି ଭିତିରି ତାଳମେଳ ରହୁନଥିବ। ରାଜନୀତି ଅସମାନତା, ଅତ୍ୟାଚାର ଓ ଶୋଷଣ ଆଧାରିତ ସମାଜ ବ୍ୟବସ୍ଥା ବିରୁଦ୍ଧରେ ଏକ ଅସ୍ତ୍ର ହେଉଥିବ। ସେ CPIML ଲିବରେସନକୁ ଅଦମ୍ୟ ସାହସ, ଶକ୍ତି ଏବଂ ପରିପକ୍ୱତା ସହିତ ସଚ୍ଚା ଗଣତନ୍ତ୍ରର ହାସଲ ଏବଂ ସବୁ ପ୍ରକାରର ବିଷମତାରୁ ମୁକ୍ତି ପାଇବା ପାଇଁ ଚାଲିଥିବା ସଂଘର୍ଷକୁ ଆଗକୁ ବଢ଼ାଇବା ପାଇଁ କାର୍ଯ୍ୟରତ ଏକ ବିଶାଳ ଶକ୍ତିସମ୍ପନ୍ନ ଏବଂ ଜୀବନ୍ତ କମ୍ୟୁନିଷ୍ଟ ପାର୍ଟି ରୂପରେ ଦେଖିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ ଯେ CPIML liberation ସଂସଦୀୟ ତାମସା ସହିତ ସବୁ ପ୍ରକାରର ରଣଭୂମିରେ ଜନଗଣନାଙ୍କର ଆବାଜ ବା ସ୍ୱର ହେଉ। ସେ ଏକଥା ମଧ୍ୟ କହୁଥିଲେ ଯେ ଇତିହାସର ସବୁଠୁ ବଡ଼ ମୁକ୍ତିଯୁଦ୍ଧର ଫଇସଲା ତ ସବୁବେଳେ ସଡ଼କର ଆନ୍ଦୋଳନଗୁଡ଼ିକରୁ ଜନଗଣନାଙ୍କ ଦାବି ଭିତରୁ ଆସିଛି। ସେ ଭାରତ କଥା ଅନ୍ତରାଷ୍ଟ୍ରୀୟ ସ୍ତରରେ ଅତୀତର ଭୁଲ ଏବଂ ଧକ୍କାରୁ ଶିକ୍ଷା ନେଇ ସମସ୍ତ ସଂଘର୍ଷଶୀଳ ଶକ୍ତିଗୁଡ଼ିକର ସହାୟତାରେ ଏକତାବଦ୍ଧ ହେବା ସହ କମ୍ୟୁନିଷ୍ଟ ଆନ୍ଦୋଳନକୁ ନୂତନ ଉଚ୍ଚତା ପ୍ରଦାନ କରିବା ପାଇଁ ଆସୁଥିବା ଆହ୍ୱାନକୁ ସ୍ୱୀକାର କରିବାକୁ ପାର୍ଟିକୁ ପ୍ରେରିତ କରୁଥିଲେ, ଯାହାଫଳରେ ଭାରତକୁ ଏକ ସାମ୍ପ୍ରଦାୟିକ ଫାସିବାଦ ରାଷ୍ଟ୍ରରେ ପରିବର୍ତ୍ତନ କରିଦେବା ପାଇଁ ସଂଘ ବ୍ରିଗେଡର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ବିଫଳ କରିହେବ। ସାମ୍ପ୍ରତିକ ଫାସିବାଦ ବିଜେପି ସରକାର କର୍ପୋରେଟର ସପକ୍ଷବାଦୀ ଜନବିରୋଧୀ ନୀତି ଓ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ଷଡ଼ଯନ୍ତ୍ର ଯୋଗୁଁ ଦେଶର ଏକତା, ସ୍ୱାଧୀନତା, ଗଣତନ୍ତ୍ର, ସାମ୍ବିଧାନିକ ପ୍ରତି ଆଜି ଗୁରୁତର ବିପଦ ସୃଷ୍ଟି ହୋଇଛି। ରାଜ୍ୟର ଅପାରଗତା, ବିଜେପିର ଅସହଯୋଗ ହୋଇଛି। ଏଇମାନଙ୍କ ବିରୋଧରେ ବାମପନ୍ଥୀ ଶକ୍ତିଗୁଡ଼ିକ ଏକତା ହେବାକୁ ପଡ଼ିବ। କମ୍ରେଡ ବିଏମ୍ଙ୍କ ମୃତ୍ୟୁର 24ତମ ବାର୍ଷିକରେ ଆମେ CPIML ଲିବରେସନକୁ ସବୁ ଦୃଷ୍ଟିରୁ ମଜବୁତ କରିବା ପାଇଁ 16-20 ଫେବୃଆରୀ 2023 ତାରିଖରେ ବିନୋଦ ମିଶ୍ରଙ୍କ ନଗର ପାଟଣାଠାରେ ହେବାକୁ ଥିବା ପାର୍ଟିର 11ତମ ମହଦଧିବେଶନ ଏବଂ 15 ଫେବୃଆରୀ 2023ରେ ହେବାକୁ ଥିବା ଗଣତନ୍ତ୍ର ବଞ୍ଚାଅ ଭାରତ ବଞ୍ଚାଅ ସମ୍ମେଳନକୁ ଐତିହାସିକ ସ୍ୱରୂପ ସଫଳ କରିବା ପାଇଁ ସଂକଳ୍ପ ନେଉଛୁ। ଫାସିବାଦର ଧ୍ୱଂସ ହେଉ, ଗଣତନ୍ତ୍ର ଜିନ୍ଦାବାଦ।
ଆଜି ଆମେ କମ୍ରେଡ ବିନୋଦ ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ଦିବସରେ ଆଜି ଆମେ ଶପଥ ନେଉଛୁ ଯେ କେନ୍ଦ୍ର ସରକାର ଯେଉଁ ପ୍ରକାର ଭାବରେ ଯେଉଁ ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଳ ଜଙ୍ଗଲ ଜମିର ଅଧିକାର ଯେଉଁ ଚଳାଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଆଉ କହି ରଖୁଛୁ, ଯଦି ଆଦିବାସୀମାନଙ୍କର ଯେଉଁ ଅଧିକାର, ଜଳ ଜଙ୍ଗଲ ଜମି, ତାକୁ ଆଦିବାସୀମାନଙ୍କୁ ନ ଦିଆଯିବ, ତାହେଲେ ଆଗାମୀ ଦିନରେ ଏହାଠାରୁ ବଡ଼ ଧରଣର ଆମେ ଆନ୍ଦୋଳନ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ।
କମ୍ରେଡ ବିନୋଦ ମିଶ୍ରଙ୍କର ଶହୀଦ ଦିବସରେ ଆମେ ଲୁଙ୍ଗୁରତାଲ ଗ୍ରାମରେ ଏକତ୍ରିତ ହୋଇ ବିନୋଦ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଯେଉଁ ବିନୋଦ ମିଶ୍ର ଯେଉଁ ଗରିବ କଟିକିଆ ଆଦିବାସୀମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଶପଥ ନେଉଛୁ। ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଆଦିବାସୀ ବିରୋଧୀ, ଜନବିରୋଧୀ, ଶ୍ରମିକ ବିରୋଧୀ, ଯୁବ ବିରୋଧୀ ଯେଉଁ ଅନ୍ୟାୟ ଅତ୍ୟାଚାର କରି ଦେଶରେ ଗଣତନ୍ତ୍ର ବ୍ୟବସ୍ଥାକୁ ଧ୍ୱଂସ କରିବା ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଆମର ଯେଉଁ ବିନୋଦ ମିଶ୍ରଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଶପଥ ନେଉଛୁ।